ଓଡ଼ିଶା ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆଦିବାସୀ ବିରୋଧୀ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀ ଦମନ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଅସ୍ତ୍ର ଶସ୍ତ୍ର ଧରି ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାଲେଭଟା ଘଟଣାର ସମସ୍ତ ଦୋଷୀକୁ ଗିରଫ କରିବାର ଆମର ଦାବି, ଆମର ଦାବି, ଆମର ଦାବି। ଗିରଫ ନା ହେଲେ ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଗିରଫ ନା ହେଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜୟ।
ଚାହୁଁଛ କଣ? ଇଏ ଅଫିସ, ସବ୍ ଅଫିସ ବି ବନ୍ଦ କରିଦେବା କହୁନ। ଆଉ ଏତେ ଲୋକ ଆସିଲେ ବନ୍ଦ ହବନି? ଅବସ୍ଥା କଣ ଜାଣିପାରୁନାହାନ୍ତି? ସବୁ ଅଫିସ ଆଉ ଏତେ ଲୋକ କଣ ପାଇଁ ଧରି ଆସୁଛନ୍ତି ଆପଣମାନେ ଏ ସମୟରେ? ବର୍ତ୍ତମାନ ପିକ୍ ପିରିୟଡ଼ ପୁରା ବର୍ତ୍ତମାନ।
ଜଏଣ୍ଟ ସେକ୍ରେଟାରୀ, ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼।
ହଁ ସାର୍, ଏଇ ଯେନ୍ ଦାବି ପତ୍ର ଦେଲେ, କି ଦାବି ନେଇକିରି ଆପଣ ଦେଇଛନ୍ ଦାବି ପତ୍ର?
ଦେଖୁନ୍, ବିଗତ 11/8/2020ରେ ଆଗଲପୁର ବ୍ଲକର ସାଲେଭଟାରେ ଆକାଶ ମିଶ୍ର ଆଉ ଅନ୍ୟ ଆକାଶ ମିଶ୍ର ସହଯୋଗୀମାନଙ୍କର ମିଶିକରି ସେନର ସରପଞ୍ଚକେ ମୋହରା ବନେଇକରି ଛଅଟା ଆଦିବାସୀ ପରିବାର, ଗୋଟେ ଦଳିତ ପରିବାରର ବାସଗୃହକେ ଜେସିବି ଲଗେଇକରି ଘର ଭାଙ୍ଗିଦେଲେ, ଯେନ୍ଟାକି ଦୁଃଖଦ ଘଟଣା, ଯେନ୍ଟାକି କରୋନା ମହାମାରୀ ସମୟରେ, ଲକଡାଉନ୍ ସଟ୍ଡାଉନ୍ ସମୟରେ ଏବଂ ପ୍ରବଳ ବର୍ଷା ସମୟରେ ସେମାନଙ୍କୁ ବେଘର କରିଦେବାଟା ବଡ଼ ନିନ୍ଦନୀୟ ଘଟଣା। ଆଉ ଇ ଘଟଣା ନେଇକରି ବିଭିନ୍ନ ଥାନାରେ ଆମେ ଏଫଆଇଆର୍ ଦେଲୁନ, କିନ୍ତୁ ବଲାଙ୍ଗୀର ଏସ୍ପି ଆଜି ତକ୍ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛେ, ଆସାମୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛେ, ସେମାନଙ୍କୁ ଆଜି ତକ୍ ଆରେଷ୍ଟ ନି କରବାଥିଲି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁଁ ଏବଂ ଆମେ ଦାବି ରଖିଛୁଁ, ଯେନ୍ ଦୁଇ ଜଣ ତ ଆରେଷ୍ଟ ହେଇଛନ୍, ଆଉ ଯେନ୍ ବାକି ନଅ ଜଣ ଅଛନ୍ ସେମାନଙ୍କୁ ଅତି ତୁରନ୍ତ ଯେନ ଥିଲେ ବି ଆରେଷ୍ଟ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁଁ।